ହେଲା ଏଟା। ଆଉ ଏ ଗଛଟାକୁ ଉଠା। ଏ ତଳେ ଠିଆ ହେବି ନା? ଉଠିଲା। ଆଚ୍ଛା। ଉଠିଲା। ଏ ପଣସ ଗଛଟା ଉଠିଛି ନା? ହଉ, ଇଆଡ଼କୁ ଯିବା।
ଇଏ ଲଙ୍କାର ଅଶୋକ ବନ ନୁହଁ, ଇଏ ଏକ ବଗିଚା। ଏ ବଗିଚାଟାକୁ ତିଆରି କରିଛନ୍ତି ଏଇ ମହାନ ବ୍ୟକ୍ତି।
ଏଇ ଗଛ ଗୋଟେ ଉଠାନି।
ତାଙ୍କର ନାମ ଉପେନ୍ଦ୍ର ପରିଡ଼ା, ଜନ୍ମସ୍ଥାନ ବଉଳଗଡ଼ିଆ। ସେ ଖାଲି ଆମ୍ବ, ପଣସ, ପିଜୁଳି, କାଜୁ ବାଦାମ ଲଗେଇ ନାହାନ୍ତି, ବିଭିନ୍ନ ପ୍ରକାର ପରିବା ଗଛ ବି ଲଗେଇଛନ୍ତି। ଏଇଟା ତାଙ୍କର ମହାନତା। କାରଣ ମଣିଷ ସମୟକୁ ନଷ୍ଟ କରୁଛି। କର୍ମମୟ ଜୀବନରେ ଅନେକ କିଛି କର୍ମ ଭିତରେ ସେ ଏଇଟାକୁ ବାଛି ନେଇଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ଗଛ ଲଗେଇବେ। ଏମିତି ସେ ଅନେକ ଗଛ ଏଇଠି ଲଗେଇଛନ୍ତି। ଏଇଟା ଏକ ପାହାଡ଼ର ପାଦଦେଶ, ଆମ ବଉଳଗଡ଼ିଆ ପାହାଡ଼ର ପାଦଦେଶ, ଯାହାର ନାମ ମାୟାବତୀ।
ଏଟା ଉଠିଗଲା।
ସେ ବହୁତ ଖୁସି, କାରଣ ସିଏ ବୁଝିଛନ୍ତି ଗଛ ସମାଜ ପାଇଁ କେତେ ଉପକାରୀ, କେତେ ଦରକାରୀ, କେତେ ମଙ୍ଗଳକର୍ତ୍ତା। କାରଣ ଆମେ ହଁ, ତା ଭିତରେ ସେ ବି ଗୋମାତାର ସେବା କରୁଛନ୍ତି, ଧନ୍ୟ ବହୁତ।
ଉଠା।
କାରଣ ଗୋମାତା ହେଉଛି ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା। ଆମେ ତାଙ୍କୁ ଗୋମାତା କହିକି ପୂଜା କରୁ। ସେ ବି ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଖରେ ରଖିଛନ୍ତି।
ସିଆଡ଼କୁ ପଳେଇବା, ଦେଖିବା। ନାଇଁ, ତୁ ଆକୁ ଗୋଟେ ଉପରକୁ ଦେନି, ଯାଉ ଉପରକୁ ଯାଉ ଯାଉ, ସବୁ ଜାଣନ୍ତୁ।
ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି ବଗିଚାରେ, ବିଭିନ୍ନ ପ୍ରକାର ପ୍ରଜାତିର ଆମ୍ବ ଗଛ। ଆମ୍ବ ତ ଏବେ ଧରି ନାହିଁ। ଧାନ ଚାଷ ବି ହେଇଛି, ହଳଦୀ ଚାଷ ବି ହେଇଛି। ସମୟକୁ ସେ ବହୁମୂଲ୍ୟ ସମୟର ଉଚିତ ବ୍ୟବହାର କରୁଛନ୍ତି।
ଏଇଠି ଠିଆ ହୁଏ। ଉଠିଗଲା।
କଦଳୀ ଗଛ ବି ଅଛି। ବିଭିନ୍ନ ପ୍ରକାର ପରିବା, ଖରାଦିନେ ବହୁତ ଭଲ ପରିବା ବି କରନ୍ତି ଆ ଭିତରେ। କାଜୁ, ମହୁଲ, ବିଭିନ୍ନ ପ୍ରକାର ଗଛ ରହିଛି ଏ ବଗିଚାରେ। ସୁନ୍ଦର, ବହୁ ଶ୍ରମ ଦେଇଛନ୍ତି ତା ଭିତରେ ସିଏ। ଆଉ ସେ ବି ଜଣେ କଳାକାର, ଗୀତ ଗାଆନ୍ତି, ମୃଦଙ୍ଗ ବଜାନ୍ତି, ସବୁ ପ୍ରକାର କାମ କରନ୍ତି ସେ। କିନ୍ତୁ କେବେ ସେ କଳାକାର ଭତ୍ତା ପାଇବା ପାଇଁ ମାନେ ଇଚ୍ଛା ପ୍ରକାଶ କରିନାହାନ୍ତି। କାରଣ ସେ ବୁଝିଛନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏମିତି କର୍ମ କରିଚାଲିବି, ସମାଜ ଉଦ୍ଦେଶ୍ୟରେ କରିବି, ନିଜ ଉଦ୍ଦେଶ୍ୟରେ ନୁହେଁ। କାରଣ ଏଇ ଯେଉଁ ଗଛ, ବହୁମୂଲ୍ୟ ଗଛ ସେ ଲଗେଇଛନ୍ତି, ଇଏ ଗଛର ଯେଉଁ ଅମ୍ଳଜାନ ଦେଉଛି, ଛାଇ ଦେଉଛି, ଫଳ ଦେଉଛି, ସେ ଏକା ବ୍ୟବହାର କରୁନାହାନ୍ତି। ସମସ୍ତେ ଯିଏ ଆସିଛି ସେ ଏଠୁ ଖାଲି ହାତରେ ଫେରି ନାହିଁ। ସେ ଯେତେବେଳେ ଯାହା ପାଇଛନ୍ତି ଦେଇଛନ୍ତି। ବହୁତ ଗଛ ଲଗେଇଛନ୍ତି।
ଗୋଟେ ଧାନ କିଆରି ଉଠାନି ବାପା।
ତାଙ୍କୁ ବି ଖୁସି ଲାଗୁଛି। ସୁନ୍ଦର ଧାନ ହେଇଛି, ବହୁତ ସୁନ୍ଦର ଧାନ ହେଇଛି।
ଏଇଠି ଉଠିବ ନା?
ହୁଁ।
ହଁ, ଏଇ ଧାନକୁ ଉଠେଇଦେବୁ।
ହୁଁ। ଧାନ ବାହାରିଗଲାଣି।
ଆଉ କିଛି ଦିନ ପରେ ଧାନ ଅମଳ ହେବ। ବାহ, ବହୁତ ସୁନ୍ଦର ସୁନ୍ଦର ଏ ଦୃଶ୍ୟ। ବହୁତ ଗଛ, ଜାତି ଜାତିର ଗଛ ଏଠି ରହିଛି।
ଆଉ କେଠି ଉଠେଉ? ଏ କାଜୁ ଗଛ ଗୁଡ଼ା ଉଠେଇଦେ।
ଏସବୁ କାଜୁ ବାଦାମ ଗଛ, ବହୁତ ମୂଲ୍ୟବାନ ଗଛ ଇଏ ଲଗେଇଛନ୍ତି। ଲିମ୍ବ, ଅର୍ଜୁନ, ବିଭିନ୍ନ ପ୍ରଜାତିର ଆମ୍ବ, ପଣସ, କମଳା, ପିଜୁଳି। ସୁନ୍ଦର ବଗିଚାଟିଏ ତିଆରି କରିଛନ୍ତି, ହାତ ତିଆରି ବଗିଚା। କୌଣସି ପ୍ରୋତ୍ସାହନ ତାଙ୍କୁ ମିଳିନି, ଯାହା ନିଜ ଶ୍ରମ, ନିଜ ଅର୍ଥରେ। ବୟସର ଅପରାହ୍ନରେ ପହଞ୍ଚିଗଲେଣି, ତଥାପି ସେ କ୍ଳାନ୍ତ ନୁହନ୍ତି। ଚାଲିଛି ସମୟ ସହିତ ସେ ନିଜକୁ ତାଳ ଦେଇ ଚାଲିଛନ୍ତି। ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଏବଂ ଯୁବପିଢ଼ି ପାଇଁ ଇଏ ଖାଲି ଉଦାହରଣ ନୁହଁ, ପ୍ରେରଣାଦାୟକ। କାରଣ ସମସ୍ତେ ଯଦି ଏମିତି ଗୋଟିଏ ଗୋଟିଏ ନିଜ ବାଡ଼ିରେ ଛୋଟ ଛୋଟ ବଗିଚା ତିଆରି କରିପାରିବା, ହୁଏତ ଆଗକୁ ଅମ୍ଳଜାନର ଅଭାବ ରହିବନି, ଆମ ପରିବେଶ ପ୍ରଦୂଷିତ ହେବ ନାହିଁ, ସୁନ୍ଦର ପରିବେଶଟିଏ ପାଇବା, ଯେଉଁ ପରିବେଶ ଆମ ଜୀବନଯାତ୍ରା ପାଇଁ ନିହାତି ଅପରିହାର୍ଯ୍ୟ।
ଏଗୁଡ଼ା ସବୁ ଉଠିଛି। ହଉ।
ସୁନ୍ଦର।
ଆଉ ଆମ ଘରଟାକୁ ଉଠେଇଦେ।
ହଁ, ତାଙ୍କର ରହିବା ସ୍ଥାନ, ତାଙ୍କର ରହିବା ସ୍ଥାନ ମାର୍ବଲ ୱାସ୍ ନୁହଁ କି ନବଶ୍ଚୁମ୍ବୀ ଅଟ୍ଟାଳିକା ନୁହଁ।
ରଖିଛୁ।
ଏଇ ପଥର ଉପରେ ଗୋଟେ ଏକ ନୁଆଣିଆ ଏକ ନୁଆଣିଆ ଝାଟି ମାଟିରେ ଏକ ଚାଳ ଘର, ଲିମ୍ବ ଗଛ ପାଖରେ ଘରଟିଏ।
ଉଠେଇ ହେଇଛି।
ସେଇ ଘର ଭିତରେ ସିଏ ଏଇ ହେଲା ତାଙ୍କର ବାସସ୍ଥାନ, ରହିବା ସ୍ଥାନ।
ହଇତା ମୁଁ ଟିକେ ଖଞ୍ଜଣି ଧରେ।
ହଁ।
ଉଠେଇଦବୁ।
ହଁ, ସେ ବି ଖଞ୍ଜଣି ଭଜନ କରନ୍ତି ନିଜେ, କାରଣ ଇଏ ଜଙ୍ଗଲ ପାଖରେ ତ କେହି ଲୋକ ଆସନ୍ତି ନାହିଁ। ତେଣୁ ସିଏ କ'ଣ କରନ୍ତି, ସନ୍ଧ୍ୟା ହେଲେ ନିଜେ ଭଜନ କୀର୍ତ୍ତନ ଟିକେ କରନ୍ତି।
ଗାଇବି ନା?
ହଁ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ହରେ କୃଷ୍ଣ ପରମ ବ୍ରହ୍ମ ରାମ, ପତିତ ପାବନ କଳ୍କି ରାମ, ସତ୍ୟ ସନାତନ ହରେ ରାମ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ, ଭଜ ପତିତ ପାବନ କଳ୍କି ରାମ, ଜପ ସତ୍ୟ ସନାତନ ହରେ ରାମ। ହେଲା ନା?
ଏଇ ଥିଲା ତାଙ୍କର।
ମୋର ଦୈନିକ ସନ୍ଧ୍ୟାବେଳେ ଚାଲେ।